ଦ୍ୱିତୀୟ ପର୍ଯ୍ୟାୟରେ 230 ବୁଥରେ ଇଲେକ୍ସନ୍ ଚାଲୁଛି। ବାରଙ୍ଗ ବ୍ଲକ ଦୁଇଟା ଥାନା ଅଣ୍ଡରରେ ଯାଉଛି, ସଦର ଥାନା और ବାରଙ୍ଗ ଥାନା। और ସେ ଭିତରେ 53 ଲୋକେସନ୍ସକୁ ସେନ୍ସିଟିଭ୍ ଡିକ୍ଲେୟାର କରାଯାଇଛି। ସେଠି ଏକ୍ସଟ୍ରା ଆରେଞ୍ଜମେଣ୍ଟ ସ୍କେଲ୍ ଅନୁସାରେ ଦିଆଯାଇଛି। ୟାକୁ ଓଭରଅଲ୍ ଦେଖିବା ପାଇଁ ଆମର 3 ଟିୟର ଆରେଞ୍ଜମେଣ୍ଟ ଅଛି। ଗୋଟେ ପେଟ୍ରୋଲିଂ ଲେଭେଲ୍ ଅଛି, ସେଠି ଦୁଇ ଦୁଇଟା ତିନି ତିନିଟା ଜିପି କରିକି ସେକ୍ଟର ଅଫିସର କରାଯାଇଛି। और ତା ଉପରେ ସୁପରଭାଇଜରୀ ଅଫିସର୍ସ ଅଛନ୍ତି, ACP, additional DCP ର୍ୟାଙ୍କର। ସେମାନେ ମଧ୍ୟ ସବୁ ସେନ୍ସିଟିଭ୍ ବୁଥ୍ସ ଯାଇକି ଟଚ୍ କରୁଛନ୍ତି, କ୍ଲଷ୍ଟର ବୁଥରେ ଯାଇକି ଦେଖୁଛନ୍ତି। ଯେତେ ବି ଖବର ମିଳୁଛି ତା ଉପରେ ଇମିଡ଼ିଏଟଲି ରେସ୍ପଣ୍ଡ କରାଯାଉଛି। ଆମର QRT କରାଯାଇଛି, ପ୍ରତ୍ୟେକ ଥାନାରେ ଦୁଇ ଦୁଇଟା QRT strategic location ରଖାଯାଇଛି। ଥାନାରେ ଗୋଟେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖାଯାଇଛି, ଯଦି କିଛି କୋଉଠି ଇସ୍ୟୁ ହେବ ସେମାନେ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିପାରିବେ।
ସଦରରେ ଗୋଟେ ଏରିଆରେ କିଛି
ପୋଷ୍ଟ ଇଲେକ୍ସନ୍ ଭାଇଲେନ୍ସକୁ ବି ଧ୍ୟାନ ରଖାଯାଉଛି। ଆମର ଯେତେ ସେମିତି ବି ଆମର PCR system ଅଛି, ସେମାନଙ୍କୁ ଆଲର୍ଟ କରାଯାଉଛି। और ଭୋଟିଂ ସରିଲା ପରେ ମଧ୍ୟ ଆମର ଯେଉଁ ପେଟ୍ରୋଲିଂ ଗାଡ଼ି ଅଛନ୍ତି, ସେ ପେଟ୍ରୋଲିଂ ଗାଡ଼ି ସେଠି କଣ୍ଟିନ୍ୟୁ ରହୁଛନ୍ତି, ଯେଉଁକି ପୋଷ୍ଟ ପୋଲ୍ ଭାଇଲେନ୍ସର ଯାହା ଜଣାପଡ଼ୁଛି। ଯେହେତୁ ଏଥିରେ କାଉଣ୍ଟିଂ ବ୍ଲକରେ କରାଯିବ, ସାଙ୍ଗେ ସାଙ୍ଗେ କାଉଣ୍ଟିଂ ହେଉନି, ତ ସେଥିପାଇଁ ସେ ଦୃଷ୍ଟିରୁ ପୋଷ୍ଟ ପୋଲ୍ ଭାଇଲେନ୍ସ ର ଏତେ ଖବର କୋଉଠି ବି ମିଳୁନାହିଁ। ଆମର ପୁରା ଆରେଞ୍ଜମେଣ୍ଟ କରାଯାଇଛି କି ପିସଫୁଲ୍ और ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କଣ୍ଡକ୍ଟ କରିବୁ।